2018ରେ ରିଲିଜ୍ ହୋଇଥିବା ହରର କମେଡି ସ୍ତ୍ରୀ ଦର୍ଶକଙ୍କୁ ବହୁତ ପସନ୍ଦ ଆସିଥିଲା। ସ୍ତ୍ରୀର ସଫଳତା ପରେ ନିର୍ଦ୍ଦେଶକ ଅମର କୌଶିକ ପୁଣି ଥରେ ଦର୍ଶକଙ୍କ ପାଇଁ ଏକ ହରର କମେଡି ନେଇ ଆସୁଛନ୍ତି। ତାର ଟାଇଟଲ ରହିବ ଭେଡ଼ିଆ। ଏହାର ମୁଖ୍ୟ ଭୂମିକାରେ ଅଭିନେତା ବରୁଣ ଧୱନ ଓ କ୍ରିତି ସାନନ ନଜର ଆସିବେ ବୋଲି ଜଣାପଡ଼ିଛି। ତେବେ ଏନେଇ ଜଣେ ଘନିଷ୍ଠ ବ୍ୟକ୍ତି କହିଛନ୍ତି ଯେ ଫିଲ୍ମର ସ୍କ୍ରିପ୍ଟକୁ ଉଭୟ ବରୁଣ ଓ କ୍ରିତି ପସନ୍ଦ କରିଛନ୍ତି। ବରୁଣଙ୍କୁ ଏଥିରେ ଭିନ୍ନ ଅନ୍ଦାଜରେ ଦେଖିବାକୁ ମିଳିବ। ଦିନେଶ ବିଜନ ଫିଲ୍ମର ପ୍ରଯୋଜନା ଦାୟିତ୍ୱ ନିର୍ବାହ କରିବେ। ଆସନ୍ତା ବର୍ଷ ପ୍ରଥମ ମାସରେ ଏହାର ସୁଟିଂ ଆରମ୍ଭ ହୋଇପାରେ। ଏହା ପୂର୍ବରୁ ବରୁଣ ଓ କୀର୍ତ୍ତିଙ୍କୁ ଦିଲୱାଲେରେ ଦେଖିବାକୁ ମିଳିଥିଲା। ଫିଲ୍ମରେ ଉଭୟଙ୍କ କେମିଷ୍ଟ୍ରିକୁ ଦର୍ଶକ ପସନ୍ଦ କରିଥିବା ବେଳେ ଏଥରକ ମଧ୍ୟ ସେମାନଙ୍କ ଯୋଡ଼ି ଜମିବ ବୋଲି ଆଶା କରାଯାଉଛି। Bureau report,